ଗୋଟିଏ ବନରେ ରହୁଥିଲା ବଳବାନ ସିଂହଟିଏ। ସେ ବନ ପ୍ରଦେଶର ରାଜା ଥିଲା। ତା ପ୍ରଜାମାନେ ବହୁତ ଶାନ୍ତିରେ ଜୀବନଯାପନ କରୁଥିଲେ। ହେଲେ ସବୁବେଳେ ତ ଶାନ୍ତି ନଥାଏ। ସେ ବର୍ଷ ବର୍ଷା ହେଲା ନାହିଁ, ମରୁଡ଼ି ପଡ଼ିଲା। ଗଛ ଲତା ସବୁ ମରିଗଲେ। କୂଅ ପୋଖରୀରୁ ପାଣି ଶୁଖିଗଲା, ଏମିତିକି ନଈରୁ ବି ପାଣି ଶୁଖିଗଲା। ସବୁ ପଶୁମାନେ ସାଙ୍ଗ ହେଇ ସିଂହ ମହାରାଜାଙ୍କ ପାଖରେ ପହଞ୍ଚିଲେ।
ମହାରାଜ, ମୁଁ ଆଉ ବଞ୍ଚିବିନି ମହାରାଜ। ଖାଇବାକୁ ନଥିଲା ନାହିଁ, ପାଣି ମୁଦାଇ ମିଳନ୍ତା କି?
ଓ ମହାରାଜ, ଖାଦ୍ୟ ବିନା ବଞ୍ଚି ହବ, ହେଲେ ପାଣି ବିନା ବଞ୍ଚି ହବନି।
କିଛି ବ୍ୟବସ୍ଥା କରନ୍ତୁ ମହାରାଜ।
ଆପଣ ତ ରାଜା, ବିପଦରେ ପଡ଼ିଲେ ଆପଣଙ୍କ ପାଖକୁ ହିଁ ଆସିବୁ।
ଓ ମହାରାଜ, ଆପଣ କିଛି ବ୍ୟବସ୍ଥା କରନ୍ତୁ।
ଶାନ୍ତ ହୁଅ, ଶାନ୍ତ ହୁଅ ଭାଇମାନେ। ମୁଁ ତମ କଥା ବୁଝିପାରୁଛି, ହେଲେ କଣ କରିବା? ଏ ସବୁ ତ ମୋ ହାତରେ ଅଛି। ତଥାପି ମୁଁ ବ୍ୟବସ୍ଥା କରୁଛି। ତମେମାନେ ଏବେ ଯାଅ, କାଲି ସକାଳକୁ ଆସିବ। ମୁଁ ରାତିରେ ଏସବୁ ବିଷୟରେ ଚିନ୍ତା କରିଥିବି।
ସବୁ ପଶୁମାନେ ରାଜାଙ୍କ କଥା ମାନି ଚାଲିଯାଆନ୍ତି। ହେଲେ ତାଙ୍କ ମନରେ ଆଶା ଥାଏ ଯେ କାଲି ସକାଳେ ମହାରାଜ ସମାଧାନର କିଛି ବାଟ ନିଶ୍ଚୟ କରିବେ। ସିଂହ ମହାରାଜ ରାତି ସାରା ନିଜ ଗୁମ୍ଫାରେ ବହୁତ ଗଭୀର ଭାବରେ ଚିନ୍ତା କଲେ। ହେଲେ ପାଣି କିମ୍ବା ଖାଦ୍ୟ କୋଉଠୁ ମିଳିବ, ତାଙ୍କ ମୁଣ୍ଡରେ କିଛି ପଶିଲାନି। ରାତି ପାହି ସକାଳ ହେଲା। ପଶୁମାନେ ସମସ୍ତେ ଆସି ସିଂହ ମହାରାଜଙ୍କ ଗୁମ୍ଫାରେ ପହଞ୍ଚିଲେ। କିନ୍ତୁ ସିଂହ ମହାରାଜ ନଥିଲେ। ସେମାନେ ମନ ଦୁଃଖରେ ଗୁମ୍ଫା ଛାଡ଼ି ଚାଲିଗଲେ। ଏପଟେ ସିଂହ ମହାରାଜ ମନ ଦୁଃଖରେ ସେ ବନ ଛାଡ଼ି ଆଉ ଗୋଟେ ବଣକୁ ଚାଲି ଯାଉଥିଲେ। ନିଜ ପ୍ରଜାମାନଙ୍କର ସମସ୍ୟାର ସମାଧାନ ନ କରିପାରିବାରୁ ସେ ନିଜକୁ ଅଯୋଗ୍ୟ ଆଉ ଅସମର୍ଥ ରାଜା ବୋଲି ବିଚାର କରୁଥିଲେ। ହଠାତ୍ ତାଙ୍କୁ ଖୁବ୍ ଜୋରରେ ଶୋଷ ଲାଗିଲା। ସେ ପାଣି ଖୋଜିଲେ। କିଛି ବାଟ ଗଲା ପରେ ଗୋଟେ ପୋଖରୀ ଦେଖିଲେ, ଯୋଉଠି ଅଳ୍ପ କିଛି ପାଣି ଥିଲା। ହଠାତ୍ ପୋଖରୀ ଆରପଟୁ ସେ ଗୋଟେ ହାତୀ ଆସୁଥିବାର ଦେଖିଲେ। ସେ ଭାବିଲେ ହାତୀ ବି ପାଣି ପିଇବାକୁ ଆସୁଛି। ଯେହେତୁ ପୋଖରୀରେ କମ୍ ପାଣି ଥିଲା, ତେଣୁ ସିଂହ ମହାରାଜ ପାଣି ପିଇବା ପାଇଁ ଜୋରରେ ଚାଲିବା ଆରମ୍ଭ କଲେ। ସେପଟୁ ହାତୀ ବି ସିଂହ ମହାରାଜ ଜୋରରେ ଚାଲୁଥିବାର ଦେଖି ସେ ଜୋର ଜୋର ପାଦ ପକେଇବାକୁ ଲାଗିଲା। ଆଉ ଦୁଇ ଜଣ ପୋଖରୀର ଦୁଇ ପଟରେ ପହଞ୍ଚିଗଲେ।
କିଏ ତୁ? ତୁ କିଏ? ତୁ ତ ଏ ଜଙ୍ଗଲର ଲାଗୁନୁ। ଯୋଉ ଜଙ୍ଗଲର ହେଲେ କଣ ଅସୁବିଧା ଅଛି? ଏ ଜଙ୍ଗଲ ମୋର, ତେଣୁ ଏ ପାଣି ବି ମୋର। ତୁ ଏ ପାଣି ପିଇ ପାରିବୁନି। ମୂର୍ଖ ହାତୀ, ତୁ ଏତିକି ଜାଣିନୁ ପାଣି ସମସ୍ତଙ୍କର? ପାଣି ଉପରେ ସମସ୍ତଙ୍କର ଅଧିକାର ଅଛି। ମତେ ମୂର୍ଖ କହିଲୁ? ତୁ ଏକୁଟିଆ ପଣ୍ଡିତ।
ହାତୀ ଆଉ ସିଂହ ମଧ୍ୟରେ ପ୍ରବଳ ଲଢ଼େଇ ଚାଲିଲା। ସେତିକି ବେଳେ ଆକାଶରେ କିଛି ଶାଗୁଣା ଉଡ଼ି ଯାଉଥିଲେ। ଗୋଟିଏ ଶାଗୁଣା ଆଉ ଗୋଟିଏ ଶାଗୁଣାକୁ ସିଂହ ଆଉ ହାତୀର ଅବସ୍ଥା ଦେଖେଇ କହିଲା,
ବାବା, ଆଜି ଭାରି ବଢିଆ ହବ। ଏ ଦି ଜଣ ଯାକ ପାଣି ବିନା ମରିବେ।
କାହିଁକି?
କାହିଁକି ମାନେ, ତୁ ସେମାନଙ୍କ ଅବସ୍ଥା ଦେଖୁନୁ କି? ବର୍ତ୍ତମାନ ବଣ ମରୁଡ଼ି ପଡିଛି। ଏମାନେ ଖାଇବା ବିନା କଣ୍ଟା ହେଇଗଲେଣି, ଆଉ ତାଙ୍କ ଭିତରେ ମାରପିଟ ହେଲେ ଦି ଜଣ ଯାକ ମରିବେ।
ତାହେଲେ ତ ବଢିଆ ହବ।
ଶାଗୁଣା ଦି ଜଣ ତଳକୁ ଓହ୍ଲେଇ ଆସିଲେ ଆଉ ତଳେ ଆସି ବସିଲେ। ଲଢୁଥିବା ହାତୀ ଆଉ ସିଂହ ଶାଗୁଣାମାନଙ୍କୁ ଦେଖି ଅଟକି ଗଲେ।
ଏ ଶାଗୁଣା, ତୋର ଏଠି କଣ କାମ?
ତମର ଅବସ୍ଥା ଯାହା, କିଛି ସମୟ ପରେ ଦି ଜଣଙ୍କ ପ୍ରାଣ ଯିବ। ସେଥିପାଇଁ ଆମେ ଆଗରୁ ଆସି ଅପେକ୍ଷା କରିଛୁ।
କଣ ଶାଗୁଣା ଖାଇବ?
ନା ନା, ଏ ପରିସ୍ଥିତିରେ ନିଜକୁ ବଞ୍ଚେଇବାକୁ ହେଲେ ସିଂହ ସହ ବୁଝାମଣା କରିବାକୁ ପଡିବ।
ପ୍ରକୃତରେ ମୁଁ ଭୁଲ କରିଛି।
ମୋର ଏମିତି କରିବାର ନଥିଲା। ହାତୀ ପଛେ ସବୁ ପାଣି ପିଉ, ମୁଁ ଆଗକୁ ଯାଇ ପାଣି ଖୋଜିବି। ହାତୀ ଭାଇ, ତମେ ପାଣି ପିଅ, ମୋର ପାଣି ପିଇବା ଦରକାର ନାହିଁ। ମୁଁ ଆଗକୁ ଯାଉଛି।
ବନ୍ଧୁ, ପାଣି ତମର ଦରକାର, ମୋର ବି ଦରକାର। ତମ ଜୀବନ ବଞ୍ଚିବ, ମୋ ଜୀବନ ବି ବଞ୍ଚିବ। ସେଥିପାଇଁ ଆମେ ଦି ଜଣ ବୁଝାମଣା କରି ପାଣି ପିଇବା ଦରକାର। ତମେ କିଛି ପାଣି ପିଅ ଆଉ ମୁଁ କିଛି ପାଣି ପିଉଛି।
ଠିକ କହିଛ ବନ୍ଧୁ, ତମ ଶୋଷ ମେଣ୍ଟିବ, ମୋ ଶୋଷ ବି ମେଣ୍ଟିବ।
ସିଂହ ଏବଂ ହାତୀ ନିଜ ଭିତରେ ବୁଝାମଣା କରି ପାଣିକୁ ବାଣ୍ଟି କରି ପିଇଲେ। ଶାଗୁଣାମାନେ ଏ ଦୃଶ୍ୟ ଦେଖି ଉଡ଼ି ଚାଲିଗଲେ।